ଚଷା ପିଲା।
ଆଜ୍ଞା।
ତୋତେ ତୋ ମାଆ ଭଉଣୀ ମାଗିଲେ ତୁ ଦେଇଦେବୁ?
ଭୁଜାଲି ପେଲି ଦେବି, ମାଆ ଭଉଣୀ ଦେବି।
ଆଉ କ୍ଷତ୍ରିୟ ପିଲା କେମିତି ଦବ?
ଆପଣ କହିଲେ କ୍ଷତ୍ରିୟକୁ ଯିଏ ଯାହା ମାଗିବ ସେ ଦବ।
ଅର୍ଜୁନ ବାରିକ, ଅର୍ଜୁନ ବାରିକ ଏଇ ମାଟିର ପୁଅ।
ଆଜ୍ଞା।
କହିଲେ ମନ୍ତ୍ରମୈଥୁନ ମାଆ ଭଉଣୀ
ମନ୍ତ୍ରମୈଥୁନ ମା ଭଉଣୀ
ମାଗିଲେ କ୍ଷତ୍ରିୟ ଦବଟି ହାଣି।
ମାଗିଲେ କ୍ଷତ୍ରିୟ ଦେବଟି ଆଣି।
ଆଜ୍ଞା, ମନ୍ତ୍ର ମୈଥୁନ ମାଆ ଭଉଣୀ ମାଗିଲେ କ୍ଷତ୍ରିୟ ଦବଟି ଏ ଦ୍ରବ୍ୟକୁ ଛାଡି ଯାହା ମାଗିବ।
ଦେବଟି ହାଣି।
ପରଶୁରାମଙ୍କୁ ଲକ୍ଷ୍ମଣ କହିଲେ।
ଆଜ୍ଞା।
କହିଲେ ପରଶୁରାମ, ତମେ ଯଦି ପ୍ରକୃତରେ ଯୋଦ୍ଧା, ଆମ ଭାଇଙ୍କ ସାଥିରେ କଣ ଲାଗୁଛ? ମୋ ସାଥିରେ ଲାଗୁନ। ଲକ୍ଷ୍ମଣ କହିଲେ।
ଆଜ୍ଞା।
କହିଲେ ହେ ପରଶୁରାମ, ଭୂସୁର କୂଳରେ ଅସୁରାଚରଣେ ପଶୁରେ ପଶୁ ପରିନାଶୀ।
ହଁ ହଁ
ଆସି।
ଭୂସୁର। ସାରେ, ଭୂସୁର କିଏ?
ଭୂସୁର କିଏ?
ଭୂ ବୋଲେ ପୃଥିବୀ।
ଆଜ୍ଞା।
ସୁର ବୋଲେ ଦେବତା। ଆଜ୍ଞା।
ହଁ।
ବ୍ରାହ୍ମଣ ମାନଙ୍କୁ ପୃଥିବୀର ଦେବତା ଲକ୍ଷ୍ମଣ କହିଲେ ହେ ପରଶୁରାମ, ତମେ ବ୍ରାହ୍ମଣ କୂଳରେ ଜନ୍ମ ହେଇଛ।
କୁହାଯାଏ।
ତମ କାମ କଣ କହିଲ?
କର୍ମ କର୍ମାଣି କରିବା।
କର୍ମ କର୍ମାଣି କରିବା ହଉଛି ତମ କାମ।
କାମ। ହଁ।
ତମ ନିଜ ବୃତ୍ତି ଛାଡିକି ତମେ ଯୁଦ୍ଧ କରିବ ବୋଲି ଧାଇଁଛ।
ଛାଡି କ୍ଷତ୍ରିୟ ବୃତ୍ତି କଲ।
ଲକ୍ଷ୍ମଣ କହିଲେ। କହିଲେ ବ୍ରାହ୍ମଣ ବୃତ୍ତିକି ଛାଡିକି ତମେ କ୍ଷତ୍ରିୟ ବୃତ୍ତି କରିବ ବୋଲି ଆସିଛ।
ଆଜ୍ଞା। ଆସିଛ। ହଁ।
କୋଉଥିରେ ତମେ ଗଣା?
ହଁ।
ତମେ ବ୍ରାହ୍ମଣରେ ଗଣା ନା କ୍ଷତ୍ରିୟରେ ଗଣା?
ନା କ୍ଷତ୍ରିୟରେ ଗଣା? ହଁ।
ଯଦି ତମେ କ୍ଷତ୍ରିୟରେ ଗଣା ହବ, 21 ଥର କୁଆଡେ ପୃଥିବୀକି ତମେ ନିକ୍ଷେତ୍ରୀ ଲକ୍ଷ୍ମଣ କହୁଛନ୍ତି।
କରିଛ। ହଁ।
ତମେ ଯଦି କ୍ଷତ୍ରିୟରେ ଗଣା, ତମେ 21 ବାର ପୃଥିବୀକି ନିକ୍ଷେତ୍ରୀ ଥିଲ।
ହଁ। ହଁ।
କାହିଁ ତମର ତ କ୍ଷତ୍ରିୟ ମାନଙ୍କର ଗୋଟେ ଲକ୍ଷଣ ମୁଁ ଦେଖୁନି।
ହଁ ହଁ ସାରେ,
ଯୁଦ୍ଧ କରିବାକୁ ଆଇଛ, ମୋ ଭାଇଙ୍କ ଗଳାରେ କୁଠାର ଲଗାଉଛ।
ହଁ।
ତମେ ତ କାହିଁ କ୍ଷତ୍ରିୟ ମାନଙ୍କର ଲକ୍ଷଣ ଗୋଟେ ତମଟେ ଦେଖାଯାଉନି।
ଯାଉନି ସାରେ।
ହଁ।
କ୍ଷତ୍ରିୟ ମାନଙ୍କର ଲକ୍ଷଣ ଅଛି।
ତୁ ମଝିରେ ମତେ ଡିଷ୍ଟର୍ବ କାହିଁ କରୁଛୁ?
କ୍ଷତ୍ରିୟ ଲକ୍ଷଣଟା ଜାଣି
ଆଜ୍ଞା ମାନେ କହିଛନ୍ତି ପୁରା ସର୍ଟରେ ମଙ୍ଗଳାଚରଣ ସାରିବା। ରହ, କ୍ଷତ୍ରିୟ ମାନଙ୍କର ଲକ୍ଷଣ ଅଛି ନା ଆଉ?
ଲକ୍ଷଣ କଣ?
ଶୁଣିବୁ?
ଆଜ୍ଞା।
ପରାଶର ସଂହିତା ଶୁଣେ।
ଆଜ୍ଞା।
ଗପିଲେ ହବ?
ନା।
ପରାଶର ସଂହିତା ଗୋଟେ ଶ୍ଲୋକ ଶୁଣେ।
ହଁ।
କ୍ଷତ୍ରିୟ ମାନଙ୍କର ମୁଖ୍ୟ ଲକ୍ଷଣ ଆଜ୍ଞା ତିନିଟା।
ହଁ।
ଯିଏ କ୍ଷତ୍ରିୟ ପିଲା, ତାର ମୁଖ୍ୟ ଲକ୍ଷଣ ତିନିଟା।
ଆଜ୍ଞା।
ଇଏ ତ କ୍ଷତ୍ରିୟ ମାଟି ନା ଆଜ୍ଞା, ମୁଁ ଆପଣମାନଙ୍କ ଆଗରେ ଇଆଡୁ ସିଆଡୁ କଥା କହିବିନି। ମୁଖ୍ୟ ଲକ୍ଷଣ ତିନିଟା କଣ କହିଲେ ଦାତବ୍ୟଂ ରକ୍ଷିତବ୍ୟଂ ଚ ଇଏ ଯୁଦ୍ଧୋପ୍ୟಂ କ୍ଷତ୍ରିୟ ରୀତି। ଗୀତଃ ପୁରାଣୈ ମୁନିର୍ଭିଃ ଆଉ ଏଷଃ ଧର୍ମ ସନାତନ। ସାରେ, କ୍ଷତ୍ରିୟ ମାନଙ୍କର ତିନିଟା ଲକ୍ଷଣ କଣ? କଣ ତିନିଟା ଲକ୍ଷଣ ନା ଦାତବ୍ୟଂ ମାଲୋ, କ୍ଷତ୍ରିୟ ପିଲାକୁ ଯିଏ ଯାହା ମାଗିବ, କ୍ଷତ୍ରିୟ ପିଲା ସାରେ ମନା କରିବନି।
ହଁ। ନାଇଁ ନାଇଁ ନାଇଁ।
କାହିଁକି? ଦାତବ୍ୟଂ ବୋଲେ କ୍ଷତ୍ରିୟ ପିଲାର ଦାନ ଦେବାର ଶକ୍ତି କ୍ଷତ୍ରିୟ ପିଲାକୁ ଯିଏ ଯାହା ମାଗିବ, କ୍ଷତ୍ରିୟ ପିଲା ମନା କରିବନି।
ହଁ। ଥିବ। ସାରେ।
ରକ୍ଷିତବ୍ୟଞ୍ଚ।
ହଁ।
ରକ୍ଷିତବ୍ୟ ବୋଲେ ରକ୍ଷା କରିବାର ଶକ୍ତି ଥିବ। ଯିଏ କ୍ଷତ୍ରିୟ ପିଲା, ସେ ଶରଣାର୍ଥୀ ମାନଙ୍କୁ ରକ୍ଷା କରିବାର ଶକ୍ତି ଥିବ।
ଥିବ।
ଯୁଦ୍ଧବ୍ୟଂ, ଯୁଦ୍ଧ କରିବାର ସାମର୍ଥ୍ୟ କ୍ଷତ୍ରିୟ ପିଲାର ଥିବ।
ହଁ।
ତେଣୁ ପ୍ରଥମ ଗୁଣ କଣ ନା ଯିଏ ଯାହା ମାଗିବ କ୍ଷତ୍ରିୟ ପିଲାକୁ, ସାରେ କ୍ଷତ୍ରିୟ ପିଲା ମନା
ଆଜ୍ଞା।
କରିବନି।
କରିବ।
ସାରେ, ଏଇଟା ମନକୁ ଆସିଲାନି।
ହଁ। କାହିଁକି?
ଯିଏ ଯାହା ମାଗିବ କ୍ଷତ୍ରିୟ ପିଲା ଦବ।
ହଁ।
ତା ମାଆ ଭଉଣୀ କି ମାଗିଲେ ଦବ?
ଏଇ! ନନା ହାଡେ ହଉଛି ତୋର।
ନନସେନ୍ସ।
ତା ସ୍ତ୍ରୀ କି ମାଗିଲେ ଦବ?
କ୍ଷତ୍ରିୟ ପିଲାକୁ ଯିଏ ତା ମା, ତୁ ତ ଚଷା ପିଲା।
ଆଜ୍ଞା।
ତୋତେ ତୋ ମାଆ ଭଉଣୀ କି ମାଗିଲେ ତୁ ଦେଇଦେବୁ?
ଭୁଜାଲି ପେଲି ଦେବି, ମାଆ ଭଉଣୀ ଦେବି।
ଆଉ କ୍ଷତ୍ରିୟ ପିଲା କେମିତି ଦବ?
ଆପଣ କହିଲେ କ୍ଷତ୍ରିୟକୁ ଯିଏ ଯାହା ମାଗିବ ସେ ଦବ।
ଅର୍ଜୁନ ବାରିକ, ଅର୍ଜୁନ ବାରିକ ଏଇ ମାଟିର ପୁଅ।
ଆଜ୍ଞା।
କହିଲେ ମନ୍ତ୍ରମୈଥୁନ ମାଆ ଭଉଣୀ
ମନ୍ତ୍ରମୈଥୁନ ମା ଭଉଣୀ
ମାଗିଲେ କ୍ଷତ୍ରିୟ ଦବଟି ହାଣି।
ମାଗିଲେ କ୍ଷତ୍ରିୟ ଦେବଟି ଆଣି।
ଆଜ୍ଞା, ମନ୍ତ୍ର ମୈଥୁନ ମାଆ ଭଉଣୀ ମାଗିଲେ କ୍ଷତ୍ରିୟ ଦବଟି ଏ ଦ୍ରବ୍ୟକୁ ଛାଡି ଯାହା ମାଗିବ,
ଦେବଟି ହାଣି। ଏ ଦ୍ରବ୍ୟକୁ ଛାଡ଼ି ଯାହା ମାଗିବ,
ନଦେଲେ କ୍ଷତ୍ରିୟ ତମୁ ଫେରିବ।
ନଦେଲେ କ୍ଷତ୍ରିୟ ତମୁ ଫେରିବ।
ଆଜ୍ଞା, ଖାଲି କ୍ଷତ୍ରିୟ ପିଲା ନୁହଁ, ସମାଜରେ ସମସ୍ତେ ମୋ ସାର୍ ମାନେ 9ଟା ଜିନିଷ ଲୁଚେଇକି ରଖନ୍ତି।
ଆଜ୍ଞା। ଆଜ୍ଞା।
ପାଲା ଭିତରେ ବହୁତ ଶିକ୍ଷା ଅଛି ମୋ ବାପା ମାନେ।
ଆଜ୍ଞା।
ଏ ତ ମାତ୍ର 4 ଦିନ ପାଲା କଥା।
ହଁ।
ପ୍ରତ୍ୟେକ ମଣିଷ ବାପା 9ଟା ଜିନିଷ ଲୁଚେଇକି ରଖନ୍ତି।
ଆଜ୍ଞା। ଗୁପ୍ତ ରଖନ୍ତି।
9ଟା ଜିନିଷ କଣ?
କଣ?
ଆଣେ ଗୋଟେ ଶ୍ଲୋକ।
ଆଜ୍ଞା।
ମୁଁ କହିଛି ମୁଁ ଇଆଡୁ ସିଆଡୁ କଥା କହିବିନି।
ହଁ।
ମଣିଷ 9ଟା ଜିନିଷ ଲୁଚେଇକି ରଖେ।
ଆଜ୍ଞା।
9ଟା ଜିନିଷ କଣ?
କଣ?
କହିଲେ ଆୟୁର୍ବିତମ ଗୃହ ଛିଦ୍ର। ଏ ମନ୍ତ୍ର।
ମୈଥୁନ ମୌଷଧି ଅପମାନ ତପଦାନ ଏ ନବକର୍ମାଣି ଗୋପ୍ୟତେ।
ଗୋପ୍ୟତେ।
ସାରେ, ନଅଟା ଜିନିଷ କଣ ଲୁଚେଇକି ରଖିବା ଆମେ?
କଣ?
ନା ଆୟୁ।
ଆଜ୍ଞା।
ଆୟୁ ବୋଲେ ଆୟୁଷ।
ନିଜ ଆୟୁଷ।
ପାଲା ଭିତରେ ଶିକ୍ଷା ଆଜ୍ଞା।
ଆଜ୍ଞା।
ମଣିଷ ତା ଆୟୁଷଟାକୁ ଲୁଚେଇକି ରଖେ।
ରଖେ। ଆଜ୍ଞା।
ବିତ୍ତ।
ବିତ୍ତ।
ବିତ୍ତ ମା ମାନେ ସମ୍ପତ୍ତି।
ଧନ।
ତମ ଘରେ କେତେ ଧନ ସମ୍ପତ୍ତି ଅଛି ତମେ କାହା ଆଗରେ ଏଟା ଲୁଚେଇକି ରଖାଯାଏ।
କହିବନି। ଚୋର ଲାଗିଯିବେ।
ଆୟୁର୍ବିତ୍ତମ।
ହଁ।
ହଉ ସାର୍, ଆସ। ଆଜ୍ଞା, ପ୍ରଣାମ ଆଜ୍ଞା। ହଉ, ଯାହା ହେଉ ଏ ଅଞ୍ଚଳର ସମିତି ସଭ୍ୟ ଆମ ଭରତ ସାର୍, ଭରତ ଚରଣ ଛୋଟରାୟ 201 ଟଙ୍କା ଦେଇଛନ୍ତି। ମୁଁ ତ ବାପାଙ୍କୁ ଆଶୀର୍ବାଦ କରିପାରିବିନି, ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ମୋ ବାପାଙ୍କର କର୍ମମୟ ଜୀବନ ଭବିଷ୍ୟତରେ ଉଜ୍ଜଳିତ କରନ୍ତୁ, ତାଙ୍କ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ, ତାଙ୍କର ଇଷ୍ଟାଇଷ୍ଟ ଖଣ୍ଡନ କରି ତାଙ୍କ ଶତ୍ରୁ ବିନାଶନ କରନ୍ତୁ ମହାପ୍ରଭୁ ସତ୍ୟନାରାୟଣ ବୋଲାନ ଦେଖବାର।
ବାର ହରି।
ହରି ବୋଲ, ହରି ବୋଲ,
ପ୍ରମୋଦ ଦଳେଇ। ହଉ, ଆମ ସରପଞ୍ଚ ସାର୍ ପ୍ରମୋଦ କୁମାର ଦଳେଇ ସେ ମଧ୍ୟ 201 ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ମୁଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ମୋ ଭାଇଙ୍କର ଦୀର୍ଘ ଜୀବନ କାମନା କରିବା ସହିତ ତାଙ୍କ ରାଜନୈତିକ ପଥ କୁସୁମିତ କରନ୍ତୁ, ଚଲାପଥରେ କୁସୁମ ବୃଷ୍ଟି କରି ସପରିବାର ବର୍ଗଙ୍କ ମଧ୍ୟରେ ସୁଖ ସମୃଦ୍ଧି କାମନା କରନ୍ତୁ ବୋଲାନ ଦେଖବାର।
ହଁ। ହଁ। ବାର ହରି ବୋଲ ହରି।
ହରି ବୋଲ, ହରି ବୋଲ।
ହଉ। ତାହେଲେ ବାପା,
ଆଜ୍ଞା।
ନଅଟା ଜିନିଷ ଗୁପ୍ତ ରହେ।
ଗୁପ୍ତ ରଖାଯାଏ। ଆଜ୍ଞା।
କଣ ଗୁପ୍ତ?
କଣ?
କହିଲେ ସମ୍ପତ୍ତି ରଖାଯାଏନି, ପବ୍ଲିକ କରାଯାଏନି, ଘରର ସମ୍ପତ୍ତି ଲୁଚେଇକି।
ଧନ ନାଇଁ କୁହାଯାଏନି। ରଖାଯାଏ।
ଆୟୁର୍ବିତମ ଗୃହ ଛିଦ୍ର।
ଗୃହ ଛିଦ୍ର।
ସାରେ, ଆପଣ ଘରର ଛିଦ୍ର କାହା ଆଗରେ ପ୍ରକାଶ କରିବା କଥା ନୁହେଁ।
ହଁ। ନୁହଁ। ଆଜ୍ଞା।
ଆୟୁର୍ବିତମ ଗୃହ ଛିଦ୍ର। ମନ୍ତ୍ର, ଗୁରୁଦତ୍ତ ମନ୍ତ୍ରଟାକୁ କାହା ଆଗରେ କୁହାଯାଏ?
ମନ୍ତ୍ର।
ମୈଥୁନ, ଆପଣ ସ୍ତ୍ରୀ ସହିତ କେମିତି ମୈଥୁନ କରୁଛନ୍ତି, ସମ୍ଭୋଗ କରୁଛନ୍ତି, ବାହାରେ ବାପା ପ୍ରକାଶ କରାଯାଏ ନାହିଁ।
ମୈଥୁନ। ଆଜ୍ଞା। ନାହିଁ। ଆଜ୍ଞା।
ମୌଷଧି, ମୌଷଧି ବୋଲେ ଔଷଧ।
ମୌଷଧି। ଔଷଧ।
ଆପଣ ଜଣେ ବୈଦ, କୋଉ ରୋଗକୁ କୋଉ ଭାଗ ଔଷଧ ଆପଣ ଜାଣିଛନ୍ତି।
ହଁ। ଆଜ୍ଞା। ହଁ।
ଯଦି ଆପଣଙ୍କୁ କିଏ କହିବ ମତେ ଟିକେ ଭାଗଟା ଶିଖେଇ ଦେ, ଆପଣ ତାକୁ ଶିଖେଇ ଦେବେ, ଆପଣଙ୍କ ବେପାର ବୁଡ଼ିଯିବ।
ହଁ। ବେପାର ବୁଡ଼ିଯିବ। ବୁଡ଼ିଲା। ଆଜ୍ଞା।
ମୌଷଧି। ଅପମାନ, କୋଉ ଜାଗାରୁ ଆପଣ ଅପମାନ ପାଇକି ଆଇଥିବେ, ଗାଁରେ ଯାଇକି କହିବେ, ମନେକର ମୁଁ ଏଠି ବାଦପାଲା ଗାଇବାକୁ ଆସିଛି, ର ତୁ ବସ୍ ବିକା ବଜ ବଜ ହଉଛୁ।
ଅପମାନ। ହଁ। ହଁ। ଆମର ଏଠି ପାଲା ଭଲ ହେଲାନି।
ସାରେ, ଆମେ ଟିକେ ବାଦପାଲା ଗାଇବାକୁ ଆସିଛୁ, ମୋ ପାଲା ଭଲ ହେଲାନି, ମୋ ଗାଁରେ ମୁଁ ଯାଇ କହିବି ମୁଁ ହାରିକି ଆଇଛି ବୋଲି।
ହେଲାନି। ନା, ତାଙ୍କୁ ଗୁଣ୍ଡ କରିଦେଲୁ ଆମେ କହିବୁ।
ସାରେ, ତୁ ବସୁନୁ କାହିଁକି, ତୁ ଏମିତି ହଉଛୁ? ତାହେଲେ ଅପମାନ କଥା କେହି ଆଗରେ। ତପ, ତପସ୍ୟା କରିବାକୁ ଗଲାବେଳେ କାହାକୁ ଜଣାଯାଏ?
ନାହିଁ।
ଦାନ, ଦାନ ଦେଲେ କାହା ଆଗରେ ପ୍ରକାଶ କରାଯାଏ ନାହିଁ।
ଦାନ। କରିବେନି। ଆଜ୍ଞା।
ଇଏ ନଅଟା ଜିନିଷ ମଣିଷ ଲୁଚେଇକି।
ରଖେ।
ତେଣୁ ଲକ୍ଷ୍ମଣ କହିଲେ, ହେ ପରଶୁରାମ, ତମେ କ୍ଷତ୍ରିୟ ବଂଶରେ ଜନ୍ମ ହେଇଛ, ଏ ବ୍ରାହ୍ମଣ ବଂଶରେ ଜନ୍ମ ହେଇଛ, କ୍ଷତ୍ରିୟ ବୃତ୍ତି କଲ, ତମ ନିଜ ଧର୍ମର ବ୍ୟଭିଚାର କଲ।
ହଁ ହଁ। ହେଇଛ। ହଁ। ବ୍ୟଭିଚାର ହେଲା।
ଯିଏ ନିଜ ଧର୍ମକୁ ଛାଡ଼ିକି, ନିଜ କର୍ମକୁ ଛାଡ଼ିକି ଅନ୍ୟ କର୍ମକୁ ଆପଣାଏ, ତାକୁ ବ୍ୟଭିଚାର କର୍ମ କୁହାଯାଏ। ଯଦି ବାହୁରେ ବଳ ଅଛି, ଲକ୍ଷ୍ମଣ କହିଲେ ମୋ ଭାଇ ସହିତ ଯୁଦ୍ଧ ନ କରିକି ମୋ ସହିତ ଯୁଦ୍ଧ।
ବାସ୍ କର।
ଲକ୍ଷ୍ମଣ କୋପିକି ପରଶୁରାମ କୋପି, ଦି ଜଣ ଯାକ କୋପି। ସିଏ ଯୁଦ୍ଧ କରିବା ପାଇଁ ଯେତେବେଳେ ଲକ୍ଷ୍ମଣ ଡାକିଲେ ପରଶୁରାମକୁ, ପରଶୁରାମ ହସିଦେଲେ, କହିଲେ ଲକ୍ଷ୍ମଣ,
ବାସ୍।
ହଁ ହଁ।
ତୁ ମୋତେ ଡାକୁଛୁ ଯୁଦ୍ଧ କରିବା ପାଇଁ?
ଆରେ ତୁ ମତେ ଡାକୁଛୁ?
ଆରେ ତୋ ବାପା ଦିନେ ମତେ ଯୁଦ୍ଧ କରିବା ପାଇଁ ଡାକିଥିଲା।
ହଁ।
ଖାଲି କଥାରେ କହିଲେ ହବ?
ନା।
ଗୋକୁଳାନନ୍ଦ ପଟ୍ଟନାୟକ। ଆଉ ଗୋଟେ ଛାନ୍ଦ, ରେଣୁକା ନନ୍ଦନ
ଆସିବ ପଦେ। ଆଜ୍ଞା। ଧନ।
ରାମ ଅନୁଜକୁ ବୋଇଲେ ରେ ପାପି ଦନୁଜ,
ଆରେ ବୋଇଲେ ରେ ପାପେ ଧନୁଜରେ ଭୋଲା, ବୋଇଲେ ରେ ପାପେ ଧନୁଜ।
ପିତା ତୋର ଚିନ୍ତା କରିଥାନ୍ତା ମତେ,
ପିତା ତୋର ଚିନ୍ତା କରିଥାନ୍ତା ମତେ,
ଲୁଚି ଦେଖିଲା ମୋ ସୌଜ,
ଲୋଟେ ଦେଖିଲା ମୋ ସରୋଜ।
ତାର ସୁତ ତୁ
ତାର ସତ ତୋ, ତାର ସତ ତୋ, ତାର ସୁତ ତୁ
ବୋଲାଉଥିବି।
କର, ତାର ସତ ତୋ, ତାର ସୁତ ତୋ,
କହିଲେ ଲକ୍ଷ୍ମଣ, ତୁ ମତେ ଯୁଦ୍ଧ କରିବାକୁ ଡାକୁଛୁ? ରେଣୁକା ନନ୍ଦନ ରାମ ଅନୁଜକୁ ବୋଇଲେ ରେ ପାପି ଦନୁଜ।
ଦନୁଜ।
କହିଲେ, ଏ ମୂର୍ଖ ଲକ୍ଷ୍ମଣ, ତୁ କଣ ମତେ ଯୁଦ୍ଧ କରିବାକୁ ଡାକୁଛୁ?
ହଁ ହଁ।
ତୋ ବାପା ଦିନେ ମତେ ଯୁଦ୍ଧ କରିବାକୁ ଡାକିଥିଲା।
ଡାକିଥିଲା।
ତୋ ବାପା କିଏ କହିଲେ? ଦଶରଥ।
10 ଥର।
ତୁ ଏ ପାଟି କରନା। କହିଲା, ତୋ ବାପା ମତେ ଯୁଦ୍ଧ କରିବାକୁ ଡାକିଥିଲା।
ଡାକିଥିଲା।
ଯୁଦ୍ଧ କରିବା ଦୂରର କଥା, ତୋ ବାପା ପରା ମୋ ନାଁ ଶୁଣିକି ଯାଇକି ନାରୀଙ୍କ
ଅଞ୍ଚଳ।
ଅଞ୍ଚଳ ବୋଲେ ପଣତ, ପଣତ ଭିତରେ ଲୁଚିଥିଲା।
ହଁ। ଥିଲା।
ନାରୀଙ୍କ ପଣତ ଭିତରେ ଯୋଉ ଦଶରଥ ଲୁଚିଥିଲା, ତୁ ତାରି ପୁଅ।
ହଁ। ହଁ।
ତୁ ମତେ ଯୁଦ୍ଧ ଡାକରା ଦଉଛୁ?
ହଁ।
ତାର ସୁତ ତୁ ବୋଲାଉଛୁ ବୀର ଶେଖର, ବିଛା ମନ୍ତ୍ର ଜାଣିନୁ, ନାଗ ଲାଙ୍ଗୁଡ଼ରେ ତୁ ହାତ ମାରୁଛୁ।
ହାତ ମାରୁଛୁ।
ସେଇଠି ଲକ୍ଷ୍ମଣ କହିଲେ ପରଶୁରାମ, ମୋ ବାପା ଲୁଚିଥିଲେ ଏହା ସତ୍ୟ।
ସତ୍ୟ।
ମୋ ବାପା ଲୁଚିଥିଲେ ଏହା ସତ୍ୟ, କିନ୍ତୁ ତମ ଭୟରେ ନୁହଁ।
ହଁ। ସତ୍ୟ। ନା।
ନା ଆଉ ନା ମୋ ବାପା କାହିଁକି ଲୁଚିଥିଲେ ଶୁଣିବ?
ଶୁଣି।
ନା ଦିନେ ବନପାନ କରୁଥିଲା ଘୃଷ୍ଟି ଦୃଷ୍ଟି ଦେଇ ବନ
ଦୃଷ୍ଟି ଦେଇ ବନପତି ଯେ ଆରେ
ଦୃଷ୍ଟି ଦେଇ ବନପତି ଆରେ ଭୋଲା, ଦୃଷ୍ଟି ଦେଇ ବନପତି ଯେ।
ଏ ବ୍ୟାଘାତ ଜନ୍ମିଲା ବିଚାରି ଦେଖିଲା,
ବ୍ୟାଘାତ ଜନ୍ମିଲା ବିଚାରି ଦେଖିଲା,
ଦେଖି ବରାହ ବଦତି ଯେ
ଦେଖି ବରାହ ବଦତି ରେ।
ଜଣା ପଡ଼ିଲା, ଜଣା ପଡ଼ିଲା,
ଜଣା ପଡ଼ିଲା, ଜଣା ପଡ଼ିଲା, ଜଣା ପଡ଼ିଲା,
ମୋ ଭୟରେ ହେଲାଣି ଗୁପତ ଜଣା।
ଜଣା ପଡ଼ିଲା, ଜଣା ପଡ଼ିଲା, ମୋର ଭୟରେ ହେଲାଣି ଗୁପତ, ଜଣା ପଡ଼ିଲା, ଜଣା ପଡ଼ିଲା।
ଆଉ କେଶରୀ ବୋଇଲା ଏ କଥା ଜଗତ
କେଶରୀ ବୋଇଲା ଏ କଥା ଜଗତ,
ଏ ମଧ୍ୟରେ କରିବୁ ବ୍ୟକତ ଜଣା ପଡ଼ିଲା।
ଜଣା ପଡ଼ିଲା, ମୋ ଭୟରେ ହେଲାଣି ଗୁପତ, ଜଣା ପଡ଼ିଲା, ଜଣା ପଡ଼ିଲା।
ଲକ୍ଷ୍ମଣ କହିଲେ ମୋ ବାପା କାହିଁକି ଲୁଚିଥିଲେ ଶୁଣିବ? ନା ଦିନେ ବନପାନ କରୁଥିଲା ଘୃଷ୍ଟି ଦୃଷ୍ଟି ଦେଇ ବନପତି ଯେ।
ଆଜ୍ଞା। ବନପତି।
ତାରେ ଘୃଷ୍ଟି ବୋଲେ ଘୁଷୁରୀ, ବନପତି ହେଲା ସିଂହ।
ସିଂହ।
ଥରେ ଜଙ୍ଗଲ ଭିତରେ ଗୋଟେ ଘୁଷୁରୀକି ଶୋଷ ହେଲା।
ଆଜ୍ଞା। ହଁ।
ସାରେ ଘୁଷୁରୀକି ଯୋଉ ସମୟରେ ଶୋଷ ହେଇଛି, ସିଂହକୁ ଶୋଷ ହେଇଛି।
ଆଜ୍ଞା। ହଁ।
ଇଏ ଦି ଜଣ ଯାକ ଜଙ୍ଗଲ ଯିବ, ଦି ଜଣ ଯାକ ପାଣି ପିଇବାକୁ ଝରଣା କୂଳକୁ କିନ୍ତୁ ଘୁଷୁରୀ ଯାଇକି ଆଗ ପହଞ୍ଚିଲା।
ଆଜ୍ଞା। ଯାଇଥିଲେ। ଆଜ୍ଞା।
ଘୁଷୁରୀ ବିଚରା ଘୁଷୁରୀ ଯାଇକି ଆଗ ପାଣି ପିଇବ ବୋଲି ପହଞ୍ଚିଲା।
ହଁ। ପହଞ୍ଚିଛି।
ଘୁଷୁରୀ ଯେତେବେଳେ ପାଣି ପିଉଛି, ସିଂହ ଯାଇକି ପଛରେ ଠିଆ ହେଇଛି।
ହଁ।
ସିଂହ ଭାବିଲା, କହିଲା ଏ ଘୁଷୁରୀ ଯଦି ମତେ ଦେଖିବ
ହଁ। ହଁ।
ହଁ
ଆଉ ପାଣି ପିଇବନି, ଏ ଜାଗା ଛାଡ଼ିକି
ତୃଷାରେ ମରିଯିବ।
ଚାଲିଯିବ,
ପଳେଇବ।
ହଁ।
ତେଣୁ ସିଂହ କଣ କଲା, ବିଚରା ଘୁଷୁରୀ ପାଣି ପିଇକି ଯାଉ ଏଇଆ ଭାବିକି ଟିକେ ବୁଦା ମୂଳେ ସିଂହ ଟିକେ ବୁଦା ମୂଳେ, ସିଂହ ଯେତେବେଳେ ବୁଦା ମୂଳେ ଛପିଗଲା, ଘୁଷୁରୀ ଢୋକେ ପାଣି ପିଇକି ମୁହଁଟାକୁ ପଛକୁ,
ହଁ। ଆଜ୍ଞା। ଛପିଗଲା, ଛପିଗଲା। ଛପିକି ରହିଲା। ଆଜ୍ଞା। ଚାହିଁଲା, ଅନେଇଲା।
ବୁଲେଇ ଦେଲା,
ଘୁଷୁରୀ ମୁହଁ ବୁଲେଇ ଦେଲା ବେଳକୁ ଦେଖିଲା ସିଂହ
ଲୁଚି ପଡ଼ିଛି।
ଲୁଚିଛି।
ଘୁଷୁରୀ କହିଲା ସିଂହଟା କିଆ ଲୁଚିଲା ମୁଁ କଣ ଜାଣିଲିନି କି?
ହଁ।
ନା ସିଂହ କଣ ପାଇଁ ଲୁଚିଲା?
ହଁ।
କଣ
ନା ଜଣା ପଡ଼ିଲା, ଜଣା ପଡ଼ିଲା,
ଜଣା ପଡ଼ିଲା, ଜଣା ପଡ଼ିଲା,
ମୋ ଭୟରେ ହେଲାନି ଗୁପତ ଜଣା।
ଜଣା ପଡ଼ିଲା, ଜଣା ପଡ଼ିଲା।
କେଶରୀ ବଇ
ହଉ ନାରାୟଣ ମଙ୍ଗଳ କରନ୍ତୁ ମା ନାଁଟା। ହଉ ମୋ ମା ଅନିବାର ମହାପ୍ରଭୁ ସତ୍ୟନାରାୟଣ ମଙ୍ଗଳ କରନ୍ତୁ, ରିଷ୍ଟାଇଷ୍ଟ ଖଣ୍ଡନ କରନ୍ତୁ, ବିଦ୍ୟା ବୁଦ୍ଧି ଯଶ ସମ୍ମାନ ପ୍ରଦାନ କରି ସୁସ୍ଥ ନିରାମୟ ଜୀବନ ଦିଅନ୍ତୁ। ବୋଲାନ୍ତ କେବାର।
ହରି ବୋଲ।
ହଉ ତାହେଲେ ସିଂହ ଡାକିଲା, କହିଲା ଜଣା ପଡ଼ିଲା।
ଆଜ୍ଞା। ହଁ ହଁ।
ଘୁଷୁରୀ ଡାକିଲା, କହିଲା ଜଣା ପଡ଼ିଲା, ମୋ ଭୟରେ ହେଲାଣି ଗୁପତ।
ହଁ। ହଁ। ଗୁପତ।
କହିଲା ଏ ସିଂହ, ତୁ କିଆଁ ଲୁଚିଛୁ ମୁଁ ଜାଣିନି, ତୁ ମୋ ଡରରେ ଲୁଚିଛୁ, ଆଉ ଲୁଚିଲେ କଣ ମୁଁ ତତେ ଆଜି ଛାଡ଼ିଲିଣି?
ହଁ। ମୁଁ ଜାଣି ସାରିଲିଣି। ମୋ ଭୟରେ ଲୁଚିଛୁ।
ନାଇଁ ନାଇଁ ନାଇଁ,
ନାଇଁ, ଟାଇମ ହେଲା ଆସିବେ।
ସିଂହ ଆଉ ସମ୍ଭାଳି ପାଇଲାନି।
ହଁ।
ଘୁଷୁରୀ ଭୟରେ ସିଂହ ଲୁଚିବ?
ହଁ, ନାଇଁ।
ଆଜ୍ଞା ଏଟା ସତ କଥା।
ନାଇଁ।
ସିଂହ ଉଠି ପଇଲା।
ହଁ।
କେଶରୀ ବୋଇଲା ଏ କଥା ଜଗତ ମଧ୍ୟରେ
ମଧ୍ୟରେ କରିବୁ ବ୍ୟକତ।
କରିବୁ ବ୍ୟକତ।
କହିଲା ଏ ସିଂହ, ଏ ଘୁଷୁରୀ, ତୁ ଯା ବୁଲି ବୁଲି ଚାରିଆଡେ ପ୍ରଚାର କରିବୁ ଯେ ସିଂହ ମତେ ଦେଖିକି ଡରିଗଲା।
ହଁ। ହଁ। ପ୍ରଚାର କରେ। ଡରିଗଲା।
ତୁ ଚାରିଆଡେ ରାଜ୍ୟ ସାରା କଣ ଭାରତ ସାରା ପୃଥିବୀ ସାରା ପ୍ରଚାର କରିବୁ ଯେ ସିଂହ ମତେ ଦେଖିକି ଡରିଗଲା।
ହଁ। ଡରିଗଲା। ଆଜ୍ଞା। ପୁଅ ବୁଝୁଛୁ କଥାଟା କେମିତି ହଉଛି?
ଏ ବସ ରେ, ତୁ ଚାରିଆଡେ ପ୍ରଚାର କରେ, ମୋର କିଛି ଫରକ ପଡିବନି, କିନ୍ତୁ ଘୁଷୁରୀ ଗୋଟେ କଥା ମନେ ରଖ।
ହଁ। ନାଇଁ। ରଖିଥା।
ନା କଣ?
କଣ?
ନା ଦଶା ବ୍ୟାଘ୍ର ଚିତା ପୂର୍ବେ ସପ୍ତ ସିଂହ ତ୍ରୟ ଗଜା ପଣ୍ଡିମେବ ଜାନାତି ସିଂହ ଶୁକର ସିଂହ ବଳଟା କେତେ, ଶୁକର ବଳଟା କେତେ?
ହଁ। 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 ବଳ। ଆଜ୍ଞା। ଆଜ୍ଞା।
ଯିଏ ପଣ୍ଡିତ ସିଏ ଆଉ ତୋ ଭଳିଆ ଘୁଷୁରୀ ସାଥିରେ ମୁଁ ଅଯଥାରେ ବାକ୍ୟ କରି କଣ ମୂଲ୍ୟ ଅଛି?
ଜାଣନ୍ତି। ଲାଭ ହବନି।
ପଣ୍ଡିତ।
ଆଜ୍ଞା।
ଏତିକି କହିବା ପରେ ପରଶୁରାମ କହିଲେ, ହେ ଲକ୍ଷ୍ମଣ, ତମେ ଗୋଟେ କାମ କର।
ହଁ। ଲକ୍ଷ୍ମଣ, କଣ?
ତମ ଭିତରେ ମାଲିକ କିଏ?
ହଁ।
ଏଠିକି ଆସ।
ତମର ମୁଖିଆ କିଏ?
ତୁ ଛୋଟ ପିଲାଟା, ତୋ ସାଥିରେ ମୋର କିଛି ବାଚୁତି କରିବା ଆବଶ୍ୟକ ନାହିଁ।
ହ୍ୟାଲୋ।
ଏ ସମୟରେ
ବିଶେଷ ସୂଚନା, ହରପ୍ରସାଦ ବାବୁ ଗାୟକଙ୍କର ଗାଇବା କହିବାରେ ମୁଗ୍ଧ ହୋଇ 100 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ହଉ, ହରପ୍ରସାଦ ବାବୁଙ୍କର ମହାପ୍ରଭୁ ସତ୍ୟନାରାୟଣ।